ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସାରା ଓଡ଼ିଶାରେ ଏକ ନିର୍ମଳ ତଥା ସ୍ୱଚ୍ଛ ଶାସନ ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଗେଇ ଚାଲିଛି ନିର୍ମାଣ ଓ ବିକାଶର ଧାରା। ଆପଣମାନେ ଜାଣନ୍ତି ଭଲ ଭାବେ, ଶିଶୁଟିଏ ମା ଗର୍ଭରେ ରହିବା ଦିନଠାରୁ ଜନ୍ମ ନେବା, ନିଜ ଗୋଡ଼ରେ ଛିଡ଼ା ହେବା, ବୃଦ୍ଧାବସ୍ଥା ପର୍ଯ୍ୟନ୍ତ, ଏପରିକି ଏନ୍ତୁଡ଼ି ଶାଳରୁ ମରଣ ଭୂଇଁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ନବୀନ ପଟ୍ଟନାୟକ ତାଙ୍କର ସରକାରୀ ସାହାଯ୍ୟ ସହଯୋଗ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇ ଦେଉଛନ୍ତି, ଯାହାଫଳରେ ଆଜି ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ଏକ ଲୋକପ୍ରିୟ ସରକାର ରୂପେ ପ୍ରତିଷ୍ଠା ଲାଭ କରିଛି। କିନ୍ତୁ ବର୍ତ୍ତମାନ ତ ଆମର କାହା ସାଙ୍ଗେ ପ୍ରତିଦ୍ୱନ୍ଦ୍ୱିତା ହେଉଛି ଆମେ ତାକୁ ଖାତିରି କରୁନାହୁଁ। କାରଣ କାହିଁକି ଆମର ପ୍ରତିଦ୍ୱନ୍ଦ୍ୱୀ କିଏ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନାହୁଁ। କାରଣ କାହିଁକି ନା ବିରୋଧୀ ଦଳ ବହୁତ ଦୁର୍ବଳ ସ୍ଥିତିରେ ଅଛି। ବିରୋଧୀ ଦଳ ବେଗୁନିଆ ନିର୍ବାଚନରେ ପୁରା ଦୁର୍ବଳ ସ୍ଥିତିରେ ଅଛି। କିଏ ଆମର ପ୍ରତିଦ୍ୱନ୍ଦ୍ୱୀ ଆମେ ବି ଅନୁମାନ କରିପାରୁନାହୁଁ।
ମେନ୍ ଗୋଟିଏ କଥା ହେଉଛି ପାଣିର ସମସ୍ୟା ଦୂର କରିନାହାନ୍ତି, ଆଉ ଅଧେ ଗାଁକୁ ରାସ୍ତା ବି ହେଇପାରିନାହିଁ 5 ବର୍ଷ ଶାସନ ଭିତରେ। ଆଉ ଭତ୍ତା ଆଉ ଇଏ ପାଇନାହାନ୍ତି ଅଧେ ଲୋକ। ଆଉ ଇନ୍ଦିରା ଆବାସ ଯେଉଁ ପାଇବା କଥା ଦଳୀୟ ହିସାବରେ ଯାଉଛି, ଏମିତିଆ ସବୁ। ଆଉ ଇଏ ଚାଉଳ ନିହାତି ଗରିବ ଲୋକଙ୍କର ରେସନ କାର୍ଡ଼ କଟା ହେଇଯାଇଛି। ବିଜୁ ପାକା ଘର ସେମାନେ ପାଇଛନ୍ତି, ତାଙ୍କର ବି ରେସନ କାର୍ଡ଼ କଟା ହେଇଯାଇଛି।
ଏଠି 5 ଜଣ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଠି ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଲିଲି ସାମଲ, ଆମେ ଭାବୁଛୁ ସେ ନିଶ୍ଚିତ ଜୟଲାଭ କରିବ। ଯାହାହେଲେ 500ରୁ ଉର୍ଦ୍ଧ୍ୱ ଭୋଟରେ ସେ ଜୟଲାଭ କରିବ। ଏଇଟା ସମିତି ସଭା ପ୍ରାର୍ଥୀ।